ସବୁ ବର୍ଷ ଭଳି ଏ ବର୍ଷ ଆଉ ଶୁଭୁନି ଖଣ୍ଡଗିରି ସାଧୁ କୁମ୍ଭ ମେଳାର ଗହ ଗହ ନାଦ। କୋଭିଡ଼ କଟକଣା ଭିତରେ ପରମ୍ପରାକୁ ଆଖି ଆଗରେ ରଖି ଆରମ୍ଭ ହୋଇଛି ଏହି ଖଣ୍ଡଗିରି ସାଧୁ ମହାକୁମ୍ଭ ମେଳା। ଆଉ ଏଇ କୁମ୍ଭ ମେଳାରେ ବିଶ୍ୱର ଅନେକ କୋଣରୁ ଆସି ପହଞ୍ଚିଛନ୍ତି ଅନେକ ସାଧୁ ସନ୍ଥ, ଆଉ ଏଇଥିରେ ଯୋଗ ଦେଇଛନ୍ତି। ବିଶ୍ୱର ଶାନ୍ତି ପାଇଁ ସେମାନେ ଏଠାରେ ଯଜ୍ଞ କରିବେ। 9 ଦିନ ବ୍ୟାପୀ ଏଇ ମହାକୁମ୍ଭ ମେଳା ଅନୁଷ୍ଠିତ ହେବ। ଆଉ ସେମାନେ କିଭଳି ପ୍ରଣାଳୀରେ ସେମାନଙ୍କର ଏଇ ଯଜ୍ଞସ୍ଥଳୀ କରିଥାନ୍ତି, କ'ଣ ରହିଛି ପ୍ରତ୍ୟେକ କଥା ଆମେ ସେଇମାନଙ୍କ ଠାରୁ ଶୁଣିବା। ଆସନ୍ତୁ ଯିବା।
ଇଏ ହେଉଛି ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମହାଆଡ଼ମ୍ବରରେ କୁମ୍ଭମେଳା ହେବାର ଯୋଜନା ଥିଲା। ଯେହେତୁ କରୋନା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସରକାରଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରି ଭକ୍ତବିହୀନ ଯେମିତି କାର୍ଯ୍ୟ, ସେଇଭଳି ଏଠି ଖଣ୍ଡଗିରିର କୁମ୍ଭମେଳାରେ ଭକ୍ତବିହୀନ ସାଧୁସନ୍ଥମାନେ ସମସ୍ତେ ମିଳିକିରି ଆଜି ପରମ୍ପରା ବିଧିକି ବଞ୍ଚେଇ ଆସିଛନ୍ତି। ଅଖଣ୍ଡ ଧ୍ୱନି ମହାଯଜ୍ଞ ବିଶ୍ୱର କଲ୍ୟାଣ, ବିଶ୍ୱର ମଙ୍ଗଳ କାମନା କରିକିରି କରିଥାନ୍ତି। ତତ୍ପରେ ପରେ ଆମର ଏଇ ମାଘ ମାସ ସପ୍ତମୀ ତିଥି ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ଏଠି କଳସ ଯାତ୍ରା, 108 କଳସ ଯାତ୍ରା ହୁଏ ସାଧୁସନ୍ଥମାନଙ୍କ ଦ୍ୱାରା, ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱବାସୀଙ୍କର କାମନା ପାଇଁ, ଏ ବିଶ୍ୱରୁ କୋଣ ବିକୋଣରୁ ଦୁଃଖ ସୁଖ ରୋଗ ବ୍ୟାଧି ଦୂରୀକରଣ ପାଇଁ ଏବଂ ପୃଥିବୀ ଶସ୍ୟଶ୍ୟାମଳା ପାଇଁ ଇନ୍ଦ୍ରାଦି ଦଶଦିଗପାଳ ସବୁବେଳେ ଇନ୍ଦ୍ର ଦେବ ସୁବୃଷ୍ଟି ପାଳନ କରି ଧରିତ୍ରୀ ଶସ୍ୟଶ୍ୟାମଳା ପାଇଁ ଏସବୁ ଯଜ୍ଞ ହୋମ କରାଯାଇଥାଏ। ଆର ବିଶେଷତ୍ୱ ମହତ୍ଵ ହେଉଛି, କାହିଁକି ଆମେ ଖଣ୍ଡଗିରି କୁମ୍ଭମେଳାକୁ ଆସୁଛୁ ବା ବସୁଛୁ, ଏସବୁ କର୍ମରେ ଆମେ ଲିପ୍ତ ରହୁଛୁ। ଆମର ପୂର୍ବପୁରୁଷମାନେ, ମହାପୁରୁଷମାନେ ଏ ଖଣ୍ଡଗିରିର ଏଇ ମାଘ ସପ୍ତମୀରେ ଆସନ୍ତି, ଏଇ ପଞ୍ଚକୁଣ୍ଡୀୟ ବୁଡ଼ ପକାନ୍ତି ଏବଂ କଳସ ଯାତ୍ରା କରି କୁମ୍ଭ ବସାଇକିରି ତାଙ୍କର ଯୋଗ ସାଧନ ସିଦ୍ଧିଲାଭ କରନ୍ତି, ମନ୍ତ୍ର ଜପ ସିଦ୍ଧିଲାଭ କରନ୍ତି। ତା ସହିତ ବିଶ୍ୱବାସୀଙ୍କ ମଙ୍ଗଳ କାମନା ନିମନ୍ତେ, ପୃଥିବୀ ଶସ୍ୟଶ୍ୟାମଳ ନିମନ୍ତେ ଏବଂ ଇନ୍ଦ୍ରାଦି ସୁବୃଷ୍ଟି ନିମନ୍ତେ ସେମାନେ ତାଙ୍କର ଏଠି ଅଖଣ୍ଡ ବ୍ରହ୍ମଧ୍ୱନି ଯଜ୍ଞ ଦ୍ୱାରା ପ୍ରଭୁଙ୍କୁ ଚିନ୍ତା କରନ୍ତି। ଏବଂ ଇଏ ବିଶ୍ୱରୁ ସବୁବେଳେ ପାଇଁ ସେମାନଙ୍କର ଚିନ୍ତନ ଥାଏ, ରୋଗ ବ୍ୟାଧି ଦୁଃଖ ସୁଖ କେମିତି ଭାବରେ ଦୂରୀକରଣ ହେବ, ତା ପାଇଁ ଈଶ୍ୱରଙ୍କ ପାଖରେ ସବୁବେଳେ ପ୍ରାର୍ଥନାରତ ହୁଅନ୍ତି। ଆଜି ଏ ଖଣ୍ଡଗିରିରେ ସପ୍ତମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ, ହରିଧ୍ୱନି, ଭକ୍ତମାନଙ୍କ ଗହଳ ଭିତରେ ଗହଗହନାଦ ଶୁଭାଯାଇଥାଏ। କିନ୍ତୁ ଏ ବର୍ଷ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସୀମିତ ଭକ୍ତମାନଙ୍କୁ ନେଇ ବା ସାଧୁସନ୍ଥଙ୍କୁ ନେଇକରି ଆମେ ଆଜି ପରମ୍ପରା ବିଧିକି ବା ସନାତନ ବୈଦିକ ବିଧି ରୀତି ଅନୁସାରେ ଧର୍ମକୁ ବୈଦିକ ନୀତି ଅନୁସାରେ ପାଳନ କରାଯାଉଅଛି। ଆର ବିଶେଷତ୍ୱ ଆହୁରି ଗୂଢ଼ ରହସ୍ୟ ରହିଛି ଯେ କୋଣ ବିକୋଣରୁ ଆସୁଥିବା ଭକ୍ତମାନେ ଏ କୁମ୍ଭ ଦର୍ଶନ କରନ୍ତି। ଏ ଯଜ୍ଞ ଅଖଣ୍ଡ ବ୍ରହ୍ମଧ୍ୱନି ଯଜ୍ଞକୁଣ୍ଡରେ ପ୍ରତ୍ୟେକ ଭକ୍ତମାନଙ୍କର ମନର କାମନା ପାଇଁ ଏଠାରେ ଘୃତାହୁତି କରାଯାଇଥାଏ। ସେ ଭକ୍ତମାନଙ୍କର ମନୋକାମନା ପାଇଁ ସାଧୁସନ୍ଥମାନେ ଏ ଅଖଣ୍ଡ ବ୍ରହ୍ମଧ୍ୱନିରେ ଘୃତାହୁତି ପ୍ରଦାନ କରିଥାନ୍ତି। ସେମାନଙ୍କର ଦୁଃଖ ସୁଖ ରୋଗ ବ୍ୟାଧି ଇତ୍ୟାଦି ମନର କାମନା ପାଇଁ ଏହା କରାଯାଇଥାଏ। ଏତ ସହିତ ସବୁବେଳେ ସନ୍ଥମାନେ ଚିନ୍ତନ କରନ୍ତି, ବିଶ୍ୱର ମଙ୍ଗଳ ହେଲେ ସାଧୁମାନଙ୍କର ଆଶୀର୍ବାଦ ରକ୍ଷା ହୁଏ। ବିଶ୍ୱର କିଛି କୋଣ ବିକୋଣରେ କ୍ଷୟକ୍ଷତି ହେଇଯାଏ, ବିଶେଷ ଚିନ୍ତା କରନ୍ତି ସାଧୁସନ୍ଥମାନେ। ଆମେ ଯଦି ସାଧୁସନ୍ଥମାନେ ହେଲୁ, ଏ ବିଶ୍ୱରେ ଏଇଭଳି ଭାବନା କାହିଁକି ଆସିଲା? ତା ପାଇଁ ପ୍ରତ୍ୟେକ ସାଧୁସନ୍ଥମାନେ ଏଇଭଳି ତିଥି ନକ୍ଷତ୍ର ଯୋଗ କରଣ ଲଗ୍ନ ପଡ଼ିଥିବା, ଯେମିତିକି ଆମର ଏ ଖଣ୍ଡଗିରିରେ ନବଦିନ ବ୍ୟାପୀ ଖଣ୍ଡଗିରି କୁମ୍ଭମେଳା ହେଉଅଛି, ସେମିତି ଏଇଭଳି ପୁଣ୍ୟତିଥି ପୁଣ୍ୟଯୋଗରେ ସାଧୁସନ୍ଥମାନେ ତାଙ୍କର ବସିକିରି ଚିନ୍ତନ କରନ୍ତି, ଏ ଦେଶରୁ ଦୁଃଖ ଦୂର ହଉ, ରୋଗ ବ୍ୟାଧି ନିବାରଣ ହଉ। ତତ୍ସହିତ ଆଉ ବି ମଧ୍ୟ ଅଛି, ଏ ଖଣ୍ଡଗିରିର ମାହାତ୍ମ୍ୟ ଅଛି ଯେ କି ସ୍ୱର୍ଗରୁ ଦେବତାମାନେ ଆସି ଉପରେ ଆମର ଦେବସଭା ଅଛି, ସେଠି ସବୁ ଦେବସଭା କରନ୍ତି ଏବଂ ସେଠି ବସିକିରି ଯେକୌଣସି ସାଧୁ, ଯେକୌଣସି ଭକ୍ତ ସେ ଦେବସଭାରେ ବସିକିରି ତାର ଚିନ୍ତନ କରେ, ତାର ଚିନ୍ତନର କାମନାର ଫଳ ସୁନିଶ୍ଚିତ ଏଠି ପୂର୍ଣ୍ଣାଙ୍ଗ ହୋଇଥାଏ। ଏହା ପୁରାଣ ପୃଷ୍ଠାରେ ବି ଅଛି, ମହାପୁରୁଷଙ୍କର ନିର୍ଦ୍ଦେଶ ଅନୁସାରେ ବି ଅଛି। ସେହି ନିର୍ଦ୍ଦେଶକୁ ଆମେ ପାଳନ କରି ଆମ ଉତ୍କଳର ପଞ୍ଚସଖା ବଳରାମ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ଜଗନ୍ନାଥ, ତାଙ୍କରି ନିର୍ଦ୍ଦେଶ ଅନୁଯାୟୀ, ତାଙ୍କରି ପ୍ରେରଣା ଅନୁଯାୟୀ, ଆମର ଗୁରୁ ପରମ୍ପରା ଅନୁଯାୟୀ ଆମେ ଆଜି ଏହିଠାରେ ଏ ବର୍ଷ ମଧ୍ୟ ସେଇ ବିଧି ରୀତି ଅନୁଯାୟୀ ଏ କୁମ୍ଭମେଳା ପ୍ରତିପାଳିତ କରୁଅଛୁ।